ଏ ଜାତି ଅକୃତଜ୍ଞ ନୁହେଁ, ତାହାକୁ ପ୍ରମାଣିତ କରିବାକୁ ଯାଇକି ଇରମର ସ୍ମୃତିରକ୍ଷା ସମିତି ସହଯୋଗରେ ଏବଂ ଇରମର ଜନସାଧାରଣଙ୍କ ସହଯୋଗରେ ଆଜି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ରାଜ୍ୟସ୍ତରୀୟ ସମାବେଶ ଏଠି ଆୟୋଜିତ ହେଇଛି, ଯେଉଁଥିରେ ରାଜ୍ୟର ବରେଣ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଯୋଗଦାନ କରିଥିଲେ। ସାଂସଦଙ୍କ ସମେତ ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରିକି ସମସ୍ତ ଜନପ୍ରତିନିଧି ଶହୀଦଙ୍କ ନାମରେ ଏକତ୍ରିତ ହେଇଥିଲେ। ଏ ମାଟିର ଉନ୍ନତି କଳ୍ପେ ଇତିମଧ୍ୟରେ ରାଜ୍ୟ ସରକାର ୧ କୋଟି ଟଙ୍କା ଘୋଷଣା କରିଛନ୍ତି। ତତ୍ସହିତ ଆଜି ବି ଆମର ଖୁସିର କଥା, ମନ୍ତ୍ରୀ ମହୋଦୟ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଏ ପିଏଚ୍ସିକୁ ଯେତେବେଳେ 1850 ଡାକ୍ତର ଆସିଯିବେ, ସେତେବେଳେ ଏ ପିଏଚ୍ସିକୁ ମଧ୍ୟ ଡାକ୍ତର ନିଯୁକ୍ତି କରାଯିବ। ତତ୍ସହିତ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ମଧ୍ୟ ଇରମ ଅଞ୍ଚଳରେ ସ୍ଥାପିତ ହେବାକୁ ଯାଉଅଛି।